ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଆମେ ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ। ମୁଁ ବର୍ତ୍ତମାନ ଗାଧେଇ ପାଧେଇ ସାରି ଅଲରେଡ଼ି ଠାକୁର ପୂଜା ସରିଲାଣି, ସବୁ କାମ ସରିଲାଣି, ଭାତ ବି ରୋଷେଇ ସରିଲାଣି, ତରକାରୀ ପତ୍ର ହେବାର ବାକି ଅଛି। ଦେଖନ୍ତୁ, ସକାଳୁ ସକାଳୁ କେଉଁ ଭଳିଆ ପାଗ ଦେଇଛି। ଏତେ ଦିନ ପରେ ଫାଇନାଲି ମୌସୁମୀ ଆସିଛି। ବର୍ଷା ହେଉଛି, ମାନେ ପୁରା ବର୍ଷା ଯେ ଲଗାତାର ବର୍ଷା। କାଲି ରାତିରୁ ବର୍ଷା ମାନେ ଚାଲିଛି ଯେ ଏବେ ପର୍ଯ୍ୟନ୍ତ ବନ୍ଦ ନାହିଁ। ଏକା ଯେତିକି ଦିନର ବର୍ଷା ବାକି ଥିଲା ସବୁ ସାରି ଦେଉଛନ୍ତି ଇନ୍ଦ୍ରଦେବ। ଦେଖନ୍ତୁ କୋଉ ଭଳିଆ ଭାବରେ ବର୍ଷା ଚାଲିଛି, ପୁରା ରାତିରୁ ଚାଲିଲାଣି, କାଲି ସନ୍ଧ୍ୟା ଇଭିନିଂରୁ ଚାଲିଛି ଯେ ଆଜି ପର୍ଯ୍ୟନ୍ତ। ଦେଖନ୍ତୁ, ମଝିରେ ମଝିରେ ବର୍ଷା ମାନେ ଅଳ୍ପ ହେଉଛି ପଛେ ପୁରା ମାନେ ବନ୍ଦ ହେବାର ନାହିଁ। ଦେଖନ୍ତୁ, ଏଇଭଳିଆ ବର୍ଷା ପାଗରେ କିଛି ଗରମା ଗରମ ଖାଇବା ମିଳିଗଲେ ଓହ ବଢ଼ିଆ। ଦେଖନ୍ତୁ, ସେଥିପାଇଁ ଆମେ ବନେଇ ନେଇଛୁ ଇପି। ଦେଖନ୍ତୁ, ଏପଟେ ଗରମ ଗରମ ମ୍ୟାଗି ଖାଇଲେଣି ମୋ ହଜବେଣ୍ଡ। ଆଜି ତମର ଅଫିସ୍ ଛୁଟି, ରେନି ଡେ।
ହୁଁ, ତମ ପାଇଁ ନାହିଁ ମ୍ୟାଗି ଆଉ।
ଇସି, ଏକା ଏକା ଖାଇସାରିଲେଣି। ଦେଖନ୍ତୁ, ଇପିରେ ଆପଣ ଯଦି ପିଆଜ ପକେଇଦେବେ, ଓହ, ୟାର ଟେଷ୍ଟ ଯିବ। ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଖିଆ ଇପି, ଗରମା ଗରମ ଇପି। ବର୍ଷା ପାଗରେ ତମେ ଏନ୍ଜୟ କରୁଛ ଆଉ ଆଜି ରେନି ଡେରେ ଆଉ, ନାଇଁ କି?
ହୁଁ, ତମେ ଖାଇବ ଯଦି ଆସ, ନହେଲେ ସରିଲା।
ସରିଲା। ଓ, ତମେ ଖାଇଦିଅ ଏକା ଏକା। ଦେଖନ୍ତୁ, ଘର ପୁରା ଆମର ସୁନସାନ, ଘରେ କେହି ନାହାନ୍ତି। ଆକ୍ଚୁଆଲି ବାପା ଆଉ ଜେଜେମା ପଳେଇଛନ୍ତି ଗାଁକୁ, କାରଣ ସ୍କୁଲ ଖୋଲିଗଲାଣି ବାପାଙ୍କର, ତ ସେ ପଳେଇଛନ୍ତି ଗାଁକୁ। ବୋଉ ଏବେ ଯାଇଛନ୍ତି, ଆମର ଜଣେ ରିଲେଟିଭଙ୍କର ଶୁଦ୍ଧ ଘର ଅଛି ତ, ତେଣୁ ତାଙ୍କ ଶୁଦ୍ଧ ଘରକୁ ସେ ଯାଇଛନ୍ତି। ସେ ଆସୁ ଆସୁ ଟିକେ ଲେଟ୍ ହେବ, ସେ ରହିବେ, ପୁଣି ରହିକି ଆସିବେ। ତେଣୁ ବର୍ତ୍ତମାନ ଆମେ ଜଣ ଘରେ। ସମସ୍ତେ ଆସିଥିଲେ ରଥଯାତ୍ରାକୁ, ଆପଣମାନେ ଦେଖିଥିବେ, ଭାଇନା, ନାନୀ, ବାପା, ବୋଉ। ବାପା ବୋଉ ହେରିକା ମାସେ, ଜେଜେମା ବି ଥିଲେ, ସେ ବି ପଳେଇଛନ୍ତି। ଅଲରେଡ଼ି ଛୁଟି ହେଇଯାଇଥିଲା ମାସେ ଦେଢ଼ ମାସ ହେଲାଣି। ତେଣୁ ସମସ୍ତେ ଘରେ ଥିଲେ ତ ଭଲ ଲାଗୁଥିଲା ଘରଟା। ବର୍ତ୍ତମାନ ପୁରା କେହି ନାହାନ୍ତି, ସେ ଆଉ ମୁଁ ଅଛୁ। ସେ ବି ଥିଲେ ଅଫିସ୍ ପଳେଇ ସାରନ୍ତେଣି, କିନ୍ତୁ ଆଜି ଯେହେତୁ ଏତେ ଜୋରେ ବର୍ଷା ଚାଲିଛି ତ ସେ ବି ଯାଇନାହାନ୍ତି। ସେ ସେପଟେ ଏକା ଏକା ଖାଇସାରିଲେଣି, ଆମକୁ ନ ଦେଇକି ବି ସେ ଖାଇଦେବେ। ତେଣୁ
ଆସ ଖାଇବ, ଆସ ଖାଇବ।
ମୁଁ ବି ଏବେ ଯାଉଛି ଖାଇବି।
ତମେ ଏଠି ସିନା ଘର ପ୍ରତିଷ୍ଠା ହଉଛି ଏକୁଟିଆ ଖାଇଲ, ମୁଁ ଏମିତି ଏକୁଟିଆ ଖାଉଛି ଆଉ।
ଓହୋ, ଦେଖନ୍ତୁ, ଏପଟେ ସେ ଏକା ଏକା ଖାଇ ଚାଲିଛନ୍ତି, କହୁ ବି ନାହାନ୍ତି କି ମାନେ କେମିତି କ'ଣ ଟେଷ୍ଟ ହେଇଛି କ'ଣ ନାହିଁ।
ଭଲ ହେଇଛି।
ହଁ, ଇପିର ତ ସବୁବେଳେ ବଢ଼ିଆ ଟେଷ୍ଟ, ଆଉ କହିବାକୁ ପଡ଼ିବନି ନା କ'ଣ?
ହଁ, ତମେ ଖାଅ, ନହେଲେ ସଇଲା।
ଏକା ଏକା ଖାଇସାରିଲେଣି। ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରିଲେଣି। ଆଜି କ'ଣ ବାହାର ସବୁ ସଫା କରିଦେଇଛ ନାଇଁ କି? ସିଢ଼ି ଘର ସିଢ଼ି ଘର ସବୁ, ମାନେ ଘରେ ରହିଲା ମାନେ ସେ ବସିବେନି, ଚାଲିଥିବ ଯାହାହେଲେ କିଛି ନା କିଛି କାମ।
ସିଢ଼ି ଘର ପୁରା ସଫା ହେଇଯାଇଛି। କଣ କରିବା, ତମେ ସଫାସୁତୁରା କରୁନ, ମତେ କରିବାକୁ ପଡୁଛି ଆଉ।
ହଉ, ଯିଏ ତାହେଲେ କରୁଛି ଆଉ ମୁଁ ନ କଲେ କଣ ହେଲା? ତମେ ତ କରୁଛ। ତମେ ସବୁଦିନ ବାହାରେ କାମ କରୁଛ, ଗୋଟେ ଦିନ ଘରେ କାମ କର, 2 ଦିନ ରହୁଛ।
ହଉ, ଶୀଘ୍ର ଖାଅ, ଥଣ୍ଡା ହେଇଗଲାଣି। ତମେ ଟେଷ୍ଟ କର, ମତେ ତ ଭଲ ଲାଗୁଛି, ତମକୁ ଦେଇକି କେମିତି ଲାଗୁଛି?
ଓକେ, ଚାଲନ୍ତୁ, ବର୍ତ୍ତମାନ ଆମେ ଇପି ମ୍ୟାଗି ଖାଇଦେବା, ଦେଖିବା କେମିତି ତାର ଟେଷ୍ଟ।
କେମିତି ଲାଗୁଛି କୁହ।
ବାପରେ, ଦେଖନ୍ତୁ, ଇପି ଖାଇଲା ମାନେ ଗୋଟେ ପ୍ରୋବ୍ଲେମ, ଏମିତି ଲମ୍ବିଥିବ, କେମିତି ଖାଇବ?
ଭଲ ହେଇଛି।
ହୁଁ, ଭଲ ଲାଗୁଛି ଏମିତିଆ ପାଗରେ।
ଆପଣ ବି ଏମିତି ବର୍ଷା ଦିନେ, ଏମିତି ବର୍ଷା ପଡୁଥିବ, କିଛି ଗରମା ଗରମ ଜିନିଷ ବନେଇକି ଖାଆନ୍ତୁ।
ସବୁଆଡ଼େ ତ ବର୍ତ୍ତମାନ ମୌସମୀ ଚାଲିଛି ପୁରା। ପୁରୀ ଆଉ ସେପଟ ପଟ ସାଇଡ଼୍ରେ, ଗଞ୍ଜାମ ଫଞ୍ଜାମ ସାଇଡ଼୍ରେ ପୁରା ପ୍ରବଳ ପ୍ରବଳ ବର୍ଷା ହେଉଛି। କାରଣ ଆମର ଏଠି ଯଦି ଅନୁଗୁଳ ଏତେ ଜୋରେ ବର୍ଷା ହେଉଛି, ସିଆଡ଼େ ତ ବହୁତ ଜୋରେ ବର୍ଷା ହେଉଥିବ। ଫାଇନାଲି ବର୍ଷା ଆସିଗଲା, ବର୍ଷା ଦିନ ଆସିଗଲା। ଖରା ଦିନର ଯେଉଁ ପ୍ରଚଣ୍ଡ ଖରା ଫାଇନାଲି ଶେଷ, ବର୍ତ୍ତମାନ ବର୍ଷା ଆସିଗଲା। ବର୍ତ୍ତମାନ ଚାଲନ୍ତୁ ଖାଇବା ପିଇବା ନେକ୍ସଟ କ'ଣ କରିବା। ଆଉ ଦେଖନ୍ତୁ କେଉଁଭଳି ଭାବରେ ବର୍ଷା ହେଉଛି। ମୁଁ ଆମ ରୁମ୍ର ଝରକା ପାଖରେ ବସିଛି। ଦେଖନ୍ତୁ, ବଢ଼ିଆ ମାନେ ଭିଉ ଆଜି ବଢ଼ିଆ ଆସୁଛି। ଏତେ ଦିନ ପରେ ବର୍ଷା ହେଇଛି ଓ ପୁରା ଦେଖନ୍ତୁ ଅନ୍ଧାର କରିକି ରଖିଛି, ଆକାଶ ପୁରା ଅନ୍ଧାର। ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଗ୍ରୀନ୍ ଗ୍ରୀନ୍ ଦେଖାଯିବା ସହିତ ବାହାରର ବର୍ଷା, ଓ ବଢ଼ିଆ ଜାଗାରେ ଘରଟା ହେଇଛି। ଆକ୍ଚୁଆଲି ମୋ ମନ ପୁରା ପାଇଛି।
ମନ ପାଇଛି?
ହଁ।
ଘର ନା ବର?
ଦିଟା ଯାକ। ସେମିତି କେତେ ସୁନ୍ଦର ଜାଗା, ନ୍ୟାଚୁରାଲ ଭିଉ ପୁରା ଭରପୁର ହେଇକି ଅଛି। ପୁରା ଘରେ ବସିକି ଏନ୍ଜୟ କରିପାରିବେ ବାହାରର ଦୃଶ୍ୟ।
ବର୍ଷା ପଡୁଛି, ଓହୋ କି ଥଣ୍ଡା ପବନ।
ହଁ ପରା, ବଢ଼ିଆ ପବନ ହଉଛି।
ଏସି ଏସି ହାୱା ବି କାମ କରିବନି।
ବଢ଼ିଆ ପବନ ସାଙ୍ଗକୁ ଛିଞ୍ଚିଡ଼ା ଦେଖ କେତେ ଜୋରେ ମାରୁଛି। ବହୁତ ଜୋରେ ଆକ୍ଚୁଆଲି ବର୍ଷାଟା ହଉଛି। ଏଇ ମୌସମ ଦେଖିକି ଗୀତ ଗାଇବାକୁ ଇଚ୍ଛା ହଉଛି। ଏ ବାପରେ, ଦେଖନ୍ତୁ ୟାଙ୍କର ଆଜି ରେନି ଡେ ନା ମିକ୍ସଚର ପ୍ୟାକେଟ ଖୋଲି, ଭଗବାନ, ମାନେ ଏକାଥରେ ପ୍ୟାକେଟ ବାଟେ ନାଇଁ?
ଖାଇବ? ନାଇଁ, ଡବାରେ ପୁରେଇ ଦେବି, ସରିଯାଇଛି। 2 ଦିନ ତଳେ ଯୋଉ ଖୋଲିଥିଲି ସରିଗଲା।
ମାନେ 2 ଦିନରେ ଗୋଟେ ମିକ୍ସଚର ଖାଉଛନ୍ତି। ମିକ୍ସଚର ଖାଇବା କମ୍ପିଟିସନ ତମେ ଫାଷ୍ଟ ହବ ହେଲା। ତମେ ମିକ୍ସଚର ଖାଅ, ମୁଁ ମିକ୍ସଚର ଖାଇବିନି।
ତମକୁ ଦଉଛି, ଖାଇବ।
ମୁଁ ଆଉ ଗୋଟେ ଜିନିଷ ଖାଇବି, ଏଇ ପାଖରେ ଦେଖ ଥୁଆ ହେଇଛି।
ନା ନା, ମୁଁ ରଖି ସାରିଲିଣି ଲୁଚେଇକି।
ନାଇଁ ନାଇଁ, ଏଇଠି ଦେଖାଯାଉଛି ମତେ, ଥାକରେ ଥୁଆ ହେଇଛି, ସେଇଟା ମୁଁ ଖାଇବି, ତମେ ମିକ୍ସଚର ଖାଅ, ଦିଅ।
ଏବେ ମିକ୍ସଚର ଖାଅ, ସନ୍ଧ୍ୟା ହେଲେ କୁରକୁରେ ଖାଇବ।
ଏଇନୁକା ବର୍ଷା ପାଗ ଦେଇଛି, ଏଇନୁକା ଖାଇବି ନା ଆଉ।
ଏଇନା କୁରକୁରେ ଖାଇବ।
ବର୍ଷା ବର୍ଷାକୁ ଏନ୍ଜୟ କରି କରି। ଆଉ ତମେ କେମିତି ମିକ୍ସଚର ଖାଉଛ? ମୁଁ ନା।
ମୁଁ ବି କୁରକୁରେ ଖାଇବି। ଅଧା ଅଧା ଖାଇବା ଦେବି ନହେଲେ।
ନାଇଁ ନାଇଁ, ତମେ ନା, ଭାରି ଚାଲାକ, ଖାଇଦବା କଥା ଯେତିକି ଖାଇସାରିଲେଣି।
ମୁଁ ମିକ୍ସଚର ରଖିଦଉଛି ଡବାରେ ପୁରେଇକି।
ଦେଖୁନାହାନ୍ତି, ମିକ୍ସଚର ଅଦା କରିଦେଲେଣି ଗୋଟେ ଥରେ ଖୋଲିକି।
ହର୍ଲିକ୍ସ ଡବାରେ ପୁରେଇ ଦେଲି ମିକ୍ସଚର।
ଭାରି ଚାଲାକ, ୟାକୁ କହନ୍ତି ଚାଲାକ।
ମୁଁ ପଛରେ ଖାଇବି।
ହଁ।
ସନ୍ଧ୍ୟାବେଳେ ରାତି।
ଓହୋ ହୋ।
ଏତେ ବଡ କୁରକୁରେଟେ ଖାଇପାରିବ ନା?
ଏଥିରେ ଜମାରୁ ପବନ ଭଳିଆ ପବନ ବସିଛି ଖାଲି, ଏଥିରେ ଜମା କୁରକୁରି ନାହିଁ। ଦେଖନ୍ତୁ, ଏଇଭଳିଆ ପାଗରେ ବର୍ଷା ହଉଥିବ, ପାଟି ଚାଲିଥିବ ମଟର। ଆମେ ଯେତେବେଳେ ପିଲାଦିନ କଥା ମୋର ମନେ ପଡ଼ିଯାଉଛି, ତମେ ବିଶ୍ୱାସ କରିବନି, ଜେଜେମା ସେତେବେଳେ ଟଙ୍କାକରେ ସବୁ ଜିନିଷ ମିଳୁଥିଲା କି ନାହିଁ? ଟଙ୍କାଟାରେ ସେତେବେଳେ ମିଳୁଥିଲା ଆମର କ'ଣ ମଟର, ଟଙ୍କାଟେ ମଟର ନେଇକି ଟଙ୍କାକରେ ମଟର ଯାଇକି ଦୋକାନ ବାଇକି ଆଣ, ଟଙ୍କାକରେ ଆଳୁ ଚିପ୍ସ।
ନିଅ।
ବଢିଆ। ଦେଖନ୍ତୁ, ଆମେ ଏଇ ବର୍ଷା ପାଗରେ କୁରକୁରି ପପକର୍ନ।
କୁରକୁରେର ସବୁଠୁ ବେଷ୍ଟ ଫ୍ଲେଭର ମତେ ସବୁଠୁ ଭଲ ଲାଗେ ପପକର୍ନ, କୁରକୁରେର ପପକର୍ନ।
ମତେ ଭଲ ଲାଗେ। ମତେ ଏଇ ଲମ୍ବା କୁରକୁରି ଏତେ ପସନ୍ଦ ନୁହେଁ, କିନ୍ତୁ କୁରକୁରେ ପପକର୍ନଟା।
ନାଇଁ, ତମକୁ କୁରକୁରେ ଅପେକ୍ଷା ଲେଜ୍ଟା ଅଧିକା ପସନ୍ଦ ମତେ, କିନ୍ତୁ କୁରକୁରେର ସବୁଠୁ ପପକର୍ନଟା ବେଶୀ ଭଲ ଲାଗେ।
ବଢିଆ ଟେଷ୍ଟ। ଏନ୍ତା ପାଗରେ ଯୋଉ ଆଳୁ ଚିପ୍ସ ହେରିକା ଆଣୁ, ଏମିତି ଜେଜେମାର ଘର ପାଖରେ ତାଙ୍କ ଝରକା ପାଖରେ ଏମିତି ବସିକି ମୁଁ କଣ କରେ, ଆଣିକି ଆଳୁ ଚିପ୍ସ ଆଉ ମଟର ବସିକି ଖାଇବି।
ଆଚ୍ଛା, ତମେ ଆଜି ଏଇଗୁଡା ଖାଇକି ଲଞ୍ଚ କରିଦବ ନା କଣ? ରୋଷେଇ ବାସ କିଛି କରିବନି ବୋଧେ ଆଜି?
ଭାତ କରିସାରିଛି ପରା।
ଖାଲି ଭାତ ହବ ଆଜି କି?
ହଁ।
ଭାତକୁ କୁରକୁରେ ଲୁଣ ଝୋଳ କରିକି ଖାଇବ।
ଦେଖନ୍ତୁ, ଘଡଘଡି ବି ମାଇଲାଣି। ତମର ରେନି ଡେ, ମୋର ରେନି ଡେ ହବନି ନା?
ତମର ଘରେ ଲେଡିଜ ଲୋକଙ୍କର କେବେ ଛୁଟି ନାହିଁ ବା।
ଓହୋ।
ନିଅ କୁରକୁରେ ଖାଅ ନହେଲେ।
ସେଇଟା ବି ସରିଯିବ।
ମ୍ୟାଗି ଖାଇଲା ଭଳିଆ ସରିଯିବ।
ଓ, କେତେ ଜୋରେ ବର୍ଷା ହଉଛି।
ଯାହା କୁହ, ଏମିତି ବର୍ଷା ପଡୁଥିବ, ପାଟି ଚାଲିଥିବ। ହଁ। ତାର ଗୋଟେ ମଜା।
ବଢିଆ ଲାଗୁଛି। ତାପରେ ଯୋଉ ଝରକା ଖୋଲି ଦେଇଛେ ରୁମ୍ ଭିତରେ, ଓ ମାନେ ମସ୍ତ ପାଗ। ଦେଖନ୍ତୁ, ମୁଁ ଏପଟେ କଥା ହେଇକି ଦେଖେଇଲା ଭିତରେ ଇଏ କୁରକୁରି ବି ସବୁ ଶେଷ କରିସାରିଲେଣି।
ହଁ, ନିଅ ନିଅ ନିଅ। ନାଇଁ ନିଅ।
ନାଇଁ ନାଇଁ, ଛାଡ଼ ଛାଡ଼, ସବୁ ଖାଇକି ଶେଷ କରିଦଉଛନ୍ତି। ଦେଖନ୍ତୁ, ମୋ ପାଇଁ ଏତିକି କୁରକୁରି ଅଛି।
ତମେ ସବୁଦିନ ଖାଉଛ, ମୁଁ ଗୋଟେ ଦିନ ଘରେ ରହିଲେ ଖାଇଲେ ଅସୁବିଧା। ଆଜି କଣ ରୋଷେଇ ହବ?
ଆଜି ବାହାରେ ତ ବର୍ଷା ତ ଏଇଭଳିଆ ହଉଛି, ବାହାରୁ କଣ ନେଇକି ଆସିବ ଆଉ।
ନାଇଁ, ମୋ ଫ୍ରିଜରେ ଅଣ୍ଡା ଥିଲା, କରିଦିଅ। ଏଇ ବର୍ଷାରେ ଯାଇ ହବ ବାହାରକୁ? ବୋପା ମା।
ହେଇଆ।
ଦେଖୁନ, ସକାଳେ ଟିକେ କମ ଥିଲା, ଏବେ କେତେ ଜୋର ପକଉଛି।
ଛେଚିଲାଣି।
ଆଜି କଣ କରିବ? ଅଣ୍ଡା ଫ୍ରିଜରେ ଥିବ ବୋଧେ?
ହଁ।
ଆଣିଥିଲି ଯୋଉ ଟ୍ରେରେ। ଅଣ୍ଡା କଣ କରିବ?
ଭୁଜିଆ କରିବି।
ନା ମ, ଭୁଜିଆ ଖାଇକି ପାଟି କଣ ହେଇଗଲାଣି। ସବୁବେଳେ ଖାଲି ଭୁଜିଆ କରିଦଉଛନ୍ତି, 2 ମିନିଟ ସରିଯିବ ବୋଲି। ବହୁତ ଚାଲାକ। ଆଜି ଭାତ ତ ହେଇଯାଇଛି, ଅଣ୍ଡା ଆଳୁ ଟିକେ ମାନେ ଡିପ୍ ଫ୍ରାଏ, ମାନେ କଷା ଟାଇପର କର, ବେଶୀ ଝୋଳ ନୁହଁ। ଅଣ୍ଡା ଆଳୁ ଝୋଳ ଖିଆ ହଉଛି ସବୁବେଳେ, ଭୁଜିଆ ଖିଆ ହଉଛି, ଆମଲେଟ ଖିଆ ହଉଛି, ଭଲ ନାହିଁ। ଅଣ୍ଡାକୁ ସିଝେଇ ଦବ, ଫାଳ ଫାଳ କରିକି ତାକୁ ମସଲା ସାଙ୍ଗରେ ଆଳୁ ଫାଳୁ ପକେଇକି ପୁରା କଷିବ ଅଣ୍ଡା ଫାଳ।
ଆଜି ଟିକେ ତମେ ରୋଷେଇ କଲେ ହନ୍ତାନି? ଏ ବଢିଆ ଏକ୍ସପ୍ଲେନ କରୁଛ।
ଆଉ ମୁଁ ଯେମିତି କହିଲି ତମେ କରିଦିଅ, ହେଇଯିବ।
ନାଇଁ। ନାଇଁ ନାଇଁ, ଟିକେ କରିଦିଅ ତ, ହାତ ରନ୍ଧା ଖାଇବାକୁ ମନ ହଉଛି ଅଣ୍ଡା କଷା।
ତ ତମେ ସବୁ ରେଡି କର, ମୁଁ କରିଦେବି। ତମେ ଯାଅ, ଅଣ୍ଡା ସିଝେଇ ଦିଅ, ମସଲା ରେଡି କରିଦିଅ, ଆଳୁ ସିଝେଇ ଦିଅ, ମୁଁ କରିଦେବି, ହେଲା?
ଓକେ, ମୋର ଯାହା ହଉ, ଆଜି ମୋର ରେନି ଡେ ର ଫାଇଦା। ଆଜି କହିଲେଣି କରିଦେବେ ବୋଲି, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଅଣ୍ଡା ସିଝେଇ ଦେବି, ତାପରେ ବାକି ରୋଷେଇ ତମେ କରିବ।
ମସଲା ଫସଲା ରେଡି କରିଦିଅ, ସବୁ ରେଡି କରିଦବ, ମୁଁ ଖାଲି କଡେଇ ବସେଇବି ତ।
ତମେ ଖାଲି କଡେଇ ବସେଇକି ଖଡ଼ଖଡ଼ କରିଦବ, ସଇଲା ନା ରୋଷେଇ।
କଷିବି।
ଓ, ଏତିକି ତ କହିଲଣି। ହଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଉଛି ଅଣ୍ଡା
ତମ କଥା ଶୁଣିକି ଦେଖ, ବର୍ଷା କେମିତି ବଢି ଚାଲିଛି ଏପଟରେ।
ହଁ, ସେ ବର୍ଷା ଆଜି ହବ, ତା ମନ ଶାନ୍ତି ହେଲା ପର୍ଯ୍ୟନ୍ତ। ଚାଲନ୍ତୁ, ବର୍ତ୍ତମାନ କୁରକୁରି ନେଇକି ମୁଁ ଯାଉଛି ମୋ କାମ କରିଦେବି, ଅଣ୍ଡା ସିଝେଇବି।
କୁରକୁରେ ଦେଇକି ଯାଅ ଇଆଡେ।
ନା। ନା।
ମୁଁ ଖାଇଦେବି।
କୁରକୁରି ଦେଇକି ଯିବି ତମକୁ। ଚାଲନ୍ତୁ, ବର୍ତ୍ତମାନ ଅଣ୍ଡା ସିଝେଇ ଦେବା, ଗ୍ରାଇଣ୍ଡିଙ୍ଗ କରିଦେବା, କାରଣ କରେଣ୍ଟ ଅଛି। କରେଣ୍ଟ ଯେତେ ଯାହା ହଉ, ବର୍ଷା ହଉ ପଛେ, ଅନୁଗୁଳରେ କେବେ କରେଣ୍ଟ ମାନେ ଯାଉଛି, କିନ୍ତୁ ସାଙ୍ଗେ ସାଙ୍ଗେ ପୁଣି ପଳେଇ ଆସୁଛି। ଚାଲନ୍ତୁ, ବର୍ତ୍ତମାନ ଅଣ୍ଡା ଆଜି ଖାଇବାକୁ ତାଙ୍କର ମନ ହେଇଛି ଅଣ୍ଡା କଷା। ଦେଖନ୍ତୁ ଅଣ୍ଡା, ଫ୍ରିଜରେ ଅଣ୍ଡା ସବୁବେଳେ ଆଭେଲେବୁଲ୍ ଅଛି। ଯେତେବେଳେ ମାନେ ବାହାରକୁ ଯାଇ ନହେଲା, ଅଣ୍ଡାରେ କାମ ଚଳେଇ ଦିଅ। ବର୍ତ୍ତମାନ ମୁଁ ଅଣ୍ଡା ସିଝେଇ ନେଇଛି ଆଉ ମସଲା ବି ରେଡ଼ି କରିନେଇଛି। ମସଲା ଗ୍ରାଇଣ୍ଡିଙ୍ଗ ଅଲରେଡ଼ି ସରିଯାଇଛି। ଚାଲନ୍ତୁ ଦେଖିବା ମୋ ହଜବାଣ୍ଡ ଏବେ କ'ଣ କରୁଛନ୍ତି। ଆଜି ଆମେ ଦୁଇ ଜଣ ଏକା ପୁରା ଘରେ ଅଛୁ, ଦେଖିବା ସେ କ'ଣ କରୁଛନ୍ତି। ଏପଟେ ବର୍ଷା, କୁଆଡ଼େ ଗଲ? ଓ, ବାହାରେ କି? ଦେଖନ୍ତୁ ବର୍ତ୍ତମାନ ସେ କ'ଣ କରୁଛନ୍ତି ବାହାରେ।
କପଡ଼ା ଶୁଖଉଛି।
ଏତେ ବର୍ଷାରେ ଆଉ ତ ବାହାରେ ଶୁଖେଇ ହବନି, ବର୍ତ୍ତମାନ ସ୍ଫଟିକରେ ଶୁଖା ଚାଲିଛି। କପଡ଼ା ଶୁଖାଉଛ?
ହଁ।
ଆଜି ପୁରା ବହୁତ ଜୋରସେ କାମ, ଜୋରସୋରେ କାମ ଚାଲିଛି ଆଉ ନାଇଁ?
କଣ କରିବା, କପଡ଼ା ଦେଖ କେତେ ସୁନ୍ଦର ଭାବରେ କ୍ଲିପ୍ ମାରିକି ଶୁଖେଇଛି। ତମେ ଶୁଖଉଛ ଯେ ଯାଇକି ତଳେ ପଡୁଛି କପଡ଼ା।
ହଁ, ମୁଁ ବି କ୍ଲିପ୍ ମାରିକି ହିଁ ଶୁଖାଏ। ଦେଖନ୍ତୁ ମା, ଦେଖିଛ କି ନାଇଁ ନାଳରେ କେତେ ପାଣି?
ହଁ, ଦେଖ, ପୁରା ଫୁଲ ତ, ପୁରା ଫୁଲ।
ବାପରେ, ନା ଆଉ କେତେ, ଆଉ ଟିକେ ସମୟ ପରେ ଯଦି ଏଇଭଳିଆ ରେଟ୍ରେ ଘଣ୍ଟାଟେ ହବ, ପୁରା ଦେଖିବ ଇଆଡ଼େ ପାଣି ପଳେଇ ଆସିବ।
Overflow। ପୁରା ପାଣି ଫୁଲ ନାଳରେ ଆଁ?
ହଁ, ଆଉ କେତେ ସମୟ ପରେ ଦେଖିବ ପୁରା ଆସିଯିବ ଇଏକୁ, ଉପରେ ପାଣି ଓଭରଫ୍ଲୋ ହବ।
ସାମ୍ନାରେ।
ଦେଖନ୍ତୁ କୋଉ ଭଳିଆ ଅନ୍ଧାର କରିକି।
ଘର ସାମ୍ନାରେ ନାଳ ଯୋଉ ଯାଇଛି ଦେଖ, ପାଣି ପୁରା ଫୁଲ। ସେ ସାମ୍ନାକୁ ବି ଦେଖ, ସାମ୍ନା ଯୋଉ ଚୁଲି ପଡିଛି।
ସେଇ ଚୁଲି ଭାବରେ ଆମ ଗୋଡି ପାଖରେ ଦେଖ କେତେ ପାଣି। ଡଙ୍ଗା ବସେଇବା କି? ପୁରା ତ ସେ ପୁରା ବର୍ଷା ଦିନ ଆସିଗଲା, ନଈ ବଢି ଆସିଲା ଆମ ଘର ପାଖରେ। ଦେଖନ୍ତୁ ପୁରା, ଦେଖନ୍ତୁ ଦୂର ଦୂରରେ ପୁରା ଦେଖାଯାଉନି, ଏତେ ଜୋରରେ ବର୍ଷା ହଉଛି, ମାନେ ପୁରା ଅନ୍ଧାର କରିକି ଦେଖନ୍ତୁ ରଖିଛି। ଆଜି ପୁରା ସ୍ଫଟିକ ଫଟିକ ଧୁଆ ଧୁଇ କରି ଚିକଚିକି ମାରି ଦେଇଛ ନାଇଁ?
ଗାଡି ଧୋଇଲି, ସ୍ଫଟିକ ଧୋଇଲି, ସିଡି ଘର ଧୋଇଲି, ସକାଳୁ ମୁଁ କେତେ କାମ କଲିଣି ନା।
ଆଜି ପୁରା ଚକାଚକ ହେଇଯାଇଛି ଆଉ। ଦେଖନ୍ତୁ କେତେ ନ୍ୟାଚୁରାଲ ଭ୍ୟୁ, ପୁରା ବର୍ଷା ପାଗରେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ।
ବର୍ଷାରେ ସବୁ ଗଛପତ୍ର ଖରାରେ ଯୋଉ ସବୁ ଶୁଖି ଯାଇଥିଲା, ବର୍ତ୍ତମାନ ଆହୁରି ଗ୍ରୀନ୍ ଗ୍ରୀନ୍ ହେଇଯିବ। ମୁଁ ଯାଉଛି ବର୍ଷାରେ ଗାଧେଇବି।
ଆଉ କଣ ନା?
ଆ ବର୍ଷା!
ଦେହ ଖରାପ ହବ, ଭିତରକୁ ଆସ।
ମୁଁ ଆଉ ଥରେ ଗାଧେଇ ପଡୁଛି ବର୍ଷାରେ। ବର୍ଷା ପଡ଼ିଲାଣି, କେମିତି ଯିବା?
ଯିବା କଥା ଆମେ ପରେ ଭାବିବା।
ବର୍ଷା ପାଗକୁ କି ପାଗ ଦେଇଛି! ମୁଁ ଟିକେ ନା ବର୍ଷା ଟିକେ ଓଦା ହେଇଯିବି।
ନାଇଁ ନାଇଁ ନାଇଁ, ଦେଖନ୍ତୁ, ମନା କଲା ପରେ ବି ସେ ଯାଇକି ଭିଜୁଛନ୍ତି ବର୍ଷାରେ, କଥା ମାନୁନାହାନ୍ତି। ରୁହ, ତମ ଘରକୁ ଫୋନ କରିକି ଆଜି କମ୍ପ୍ଲେନ କରିବାକୁ ପଡିବ।
କେତେ ବଢିଆ ଲାଗୁଛି ରେ।
ମନା କଲା ପରେ ବି କହିବି ବର୍ଷାରେ ଯାଇକି ଭିଜୁଛନ୍ତି। ଅଦିନିଆ ବର୍ଷା, ଭିଜନି, ପଳେଇ ଆସ ଭିତରକୁ।
ୱାଓ, ବାରିଶ! ହଁ, ମୁଁ ଭିଜିଗଲି ଦେଖ।
ଭଲ କଲ।
ବର୍ଷାରେ ଗାଧୋଇବାକୁ ବଢିଆ ଲାଗୁଛି।
ଦେହ ହାତ ଯାଉ, ମୁଣ୍ଡ ହାତ ପୋଛିବ। ଏ ଦେଖନ୍ତୁ, ମନା କଲା ପରେ ଜବରଦସ୍ତି ବର୍ଷାରେ ଭିଜିକି ଆସିକି ଡ୍ରେସ୍ ବଦଳିକି ଏବେ ଚୁଟି ଶୁଖାଉଛନ୍ତି। କ'ଣ ମିଳିଲା ବର୍ଷାରେ ଭିଜିକି?
ମଜା ଲାଗିଲା।
ହଁ, ମଜା ଲାଗିଲା। ଡ୍ରାୟରରେ ବସିକି ଚୁଟି ଶୁଖାଉଛ, ଯଦି ଚୁଟି ଗୁଡ଼ା ଓଦା ହେଲେ ଥଣ୍ଡା ହବ ନା ନାଇଁ?
ହଁ, ତମେ ତ ଆଣିକି ମେଡିସିନ ଥୋଇ ଦେଇଛ, ଆଉ କଣ ଚିନ୍ତା?
ହଁ, ମେଡିସିନ ଥୋଇ ଦେଇଛି ଏଇ ଯୋଉ ଚୁଛାରେ ଖାଇବାକୁ, ବର୍ଷାରେ ଭିଜିକି ମେଡିସିନ ଖାଇବାକୁ କି ଦେହ ପା ଖରାପ ହେଲା?
ହବନି, ଏମିତି ଟିକେ ଖୁସିରେ ଟିକେ ବର୍ଷାରେ ଭିଜିଗଲେ ସବୁବେଳେ ଭିଜିବାକୁ ଭଲ ଲାଗେ, ଜାଣିନ?
ମୁଁ ଜାଣିନଥିଲି ବର୍ଷାରେ ଭିଜିବାକୁ ତମେ ଏମିତି ପାଗଳ ଭଳିଆ ହୁଅ।
ସବୁବେଳେ କହେନି ତାହେଲେ ବର୍ଷାରେ ଭିଜିବା।
ଲୋକ କୁଆଡେ ଯାଇଥାନ୍ତି, ହଁ, ଭିଜିଗଲେ ସେଟା ଅଲଗା କଥା। ତମେ ଜାଣି ଶୁଣିକି ଭିଜୁଛ, ସେଟା ଗୋଟେ ଅଲଗା ଜିନିଷ।
ବଢିଆ ଲାଗୁଛି।
ହଁ, ଚୁଟି ଯେତେବେଳେ ଡ୍ରାଏ ହେଇକି ଛିଣ୍ଡିବ, ସେତେବେଳେ କହିବନି ଡ୍ରାୟର ମାରିକି। ଡ୍ରାୟରର ବେନିଫିଟ୍ ଅଛି, ଡିମେରିଟ୍ ବି ଅଛି, ବୁଝିଲେ କି ନାହିଁ? ଡ୍ରାୟର ବେଶୀ ମାରନି।
ମୁଁ କଣ ମୂଳରୁ ମାରିଛି କି? ମୁଁ ଚୁଟିରେ ଖାଲି ମାରିଦେଇଥିଲି। ଚୁଟି ଫାଟିଯିବ ଡ୍ରାୟର ମାରିଲେ ବେଶୀ।
ଆସ, ଦେଖିବ ଗୋଟେ ଜିନିଷ।
କଣଟା?
ଦେଖ କେତେ ପାଣି, ବର୍ଷା ପାଣି।
ଦେଖିଆ।
ଆରେ ନାଳ ଉଛୁଳିଲାଣି।
ଏ ମା, ନାଳ ଭାଙ୍ଗିଗଲାଣି।
ନାଳ ଭାଙ୍ଗିନି, ବନ୍ଧ ଉପରେ ପାଣି ଆସିଲାଣି।
ଏ ମା, କେତେ ପାଣି!
ମୁଁ ଭାବିଲି ଏଇ ବର୍ଷା ପାଣି ବୋଲି, ଆମ ଛାତ ପାଣି, ବାଉଣ୍ଡ୍ରି ଆର ପଟରୁ ହେଇଛି ପାଣି। ଦେଖିଲା ବେଳକୁ ସେ ନାଳ ଉଛୁଳିକି ପାଣି ଆସିଲାଣି।
ସେଇପଟରେ
ଦେଖ।
ଭଗବାନ!
ସେଠି ଦେଖ, ନାଳ ଉପରୁ କେମିତି ଭିଡ଼।
ପାଣି ଓଭରଫ୍ଲୋ ହେଲାଣି।
ନାଳ ଦେଖ ପୁରା ଫୁଲ। ଯୋଉ ଗଛରେ ବସି ନଥିଲେ, ଗଛ ଡାଳ ଦେଖିପାରୁଛ?
ହଁ।
ଦେଖ।
ପୁରା ଛୁଇଁକି ପୁରା ଯାଉଛି।
ଡାଳ ଡାଳକୁ ଛୁଇଁଲାଣି ପାଣି। ଆଁ? କେତେ ଉପରେ ଥିଲା ଦେଖ ଡାଳ।
ସେଇଆ ପରା।
ଡାଳ ଉପରେ ପାଣି, କେତେ ପାଣି, ଅଣ୍ଟେ ଅଣ୍ଟେ ପାଣି ନାଳରେ।
କଣ୍ଟିନ୍ୟୁ ସେତେବେଳୁ ବର୍ଷା ଚାଲିଛି ଆଉ ରାତି ସାରା ହେଲାଣି।
ସେତେବେଳୁ ରାତିରୁ ଚାଲିଛି, ଏବେ ଆସିକି ହେଲାଣି।
ପୁଣି ଜୋରେ କୁଟୁଛି।
ଦିପହର ହେଲାଣି, ପାଣି ଫୁଲ ହବନି ଏତେ ସମୟ ବର୍ଷା ହେଲେ?
ଭଗବାନ!
କେନ୍ଦ୍ରାପଡା, କଟକ, ଭୁବନେଶ୍ୱରରେ କି ବର୍ଷା! ଅନୁଗୁଳରେ ଦେଖ କି ବର୍ଷା ଆଁ?
ଆମ ଘରେ ଜଣା ପଡୁଛି କି ବର୍ଷା କେତେ ଜୋରେ ହେଇଛି। ଏଇ ଦେଖ, ଆଉ ଗୋଟେ ନୂଆ ଜିନିଷ।
କଣ?
ତାଳ ପାଚିକି ପଇଲାଣି।
କାହିଁକି?
ଏଇଠି?
ଏଇ ଯୋଉ ଭାସୁଛି?
ହଁ, ହେଇଠି ଗୋଟେ, ହେଇଠି ଗୋଟେ ତାଳ ପାଚିଗଲାଣି।
ତାଳ ହେଲାଣି କି? ତାଳ ବି ବର୍ଷା ଦିନେ ତ ହୁଏ ବୋଧେ।
ହଁ।
ଫାଇନାଲି ପାଣି ସାଙ୍ଗରେ ତାଳ ବି ଭାସିଲାଣି।
ପାଚିଗଲାଣି ତାଳ। ଏ ଜେଜେମା ହେରିକା ଆସିଲେ ସବୁ ପିଠା ହବ, ବୋଉ ଆସିଲେ ପିଠା କରିବେ ଆଉ ତାଳ ପିଠା, ତାଳ ପକୁଡି।
ଆଉ କିଛି ସମୟ ପରେ ଦେଖ ନାଳ ସେପଟରେ ଦେଖ।
ହଁ ବା।
ଶନିଙ୍କୁ ଯୋଉଠି ପୂଜା କରାହନି, ବରଗଛ ଓସ୍ତ ଗଛ ଆର ପଟେ ଦେଖ ନାଳ ପାଣି କେତେ ଜୋର ଯାଉଛି।
ବାପରେ, କି ପାଣି!
ଆଉ କିଛି ସମୟ ପରେ ହେଠିକି ଲାଗିଯିବ ଏ ଗଛ ପାଖକୁ।
ଭଗବାନ, ଆମର ତ ବାହାରେ ତ ପୁରା ନଦୀ ହେଇଯିବଣି। ବର୍ତ୍ତମାନ ଆମର ଆସିଗଲେ ରୋଷେଇଆ। କହିଥିଲେ ଆଜି କରିବେ ବୋଲି ଅଣ୍ଡା ତରକାରୀ, ଆସିଗଲେ। ଦେଖ, ମୁଁ ରଖିଦେଇଛି ଅଣ୍ଡା ସିଝେଇକି ଆଉ ପିଆଜ କାଟି ଦେଇକି ହେଲା, ଆଉ ମସଲା ବାଟି ଦେଇକି ଆଳୁ କାଟି ଦେଇଛି।
ଏତେ ଗୁଡେ କାମ କରିଦେଇଛ?
ହଁ, ସବୁ କରିଦେଇଛି। ବାକି ତମର ରହିଲା
ଅଣ୍ଡାଟା ଆଇଁଷ ହେଇକି ଛଡେଇବାକୁ ପଡିବ ବୋଲି ଛଡେଇଲାନି।
ହଁ, ଏଇଟା ତମ ପାଇଁ ରଖିଦେଇଛି ଯେ। ଗ୍ୟାସ୍ ଲଗେଇବି?
ହୁଁ, ଲଗେଇଦେଲେ ବି ତମ କାମରେ ଯିବ କି?
ଆଉ ଯୋଉଟା
ଅଣ୍ଡା ଆଳୁ ଝୋଳ ନୁହଁ, ଅଣ୍ଡା ଆଳୁ କଷା।
ହଉ, ଦେଖିବା ଆଜି କେମିତି କଷଉଛ, କେତେ ପାଣିରେ କେତେ ମସଲା। ଅଣ୍ଡାଟା ଫ୍ରିଜରେ ରଖିକି ମାନେ ଭଲସେ ଛାଡୁନି।
ତା ଚୋପା ସହିତ ଅଣ୍ଡାର ଆଟାଚମେଣ୍ଟ ଟିକେ ଇଏ ହେଇଯାଉଛି। ତେଲ କାଇଁ? ଦିଅ।
ଏଇଠି ତେଲ।
ପାଖକୁ ଆଣିକି ଦିଅ।
ମାନେ ମୁଁ ଆସିଷ୍ଟାଣ୍ଟ, ତମେ ହେଡ୍ ସେଫ୍।
ତମେ ଆଜି ଆସିଷ୍ଟାଣ୍ଟ, ମୁଁ ଆଜି ମେନ୍ ରୋଷେଇଆ।
ତମେ ହେଡ୍ ହଉ ବୋପା ମା, ଆଜି ତମେ ରୋଷେଇ ପାରୁଛ କି?
ପ୍ରଥମେ ତେଲ ଏମିତି ପକେଇଦବ। ତାପରେ ତେଲ ଟିକେ ଗରମ ହବା ପୂର୍ବରୁ ତା ଦେହରେ ଚିନି ଟିକେ ପକେଇଦବ।
ଆଗ ଅଣ୍ଡାଟା ଭାଜ।
ହଁ, ଆମେ ଜାଣିଛୁ।
ଚିନି ପକେଇକି କିଏ ଭାଜେ?
ଅଣ୍ଡାର କଲର ଆସିବ।
ହଳଦୀ ପକେଇଲେ ଅଣ୍ଡାର କଲର ଆସିବ ସେଇଟା।
ନାଇଁ, ଆମେ ଚିନି ପକେଇଲେ କଲର ଆସେ।
ହଉ, ଦେଖିବା ଆଜି ତମ ଅନୁସାରେ ଦେଖିବା କେମିତି କଲର ଆସିବ ଚିନି ପକେଇଲେ। ପକା, ହଳଦୀ ପକେଇଦେଲେ।
ନାଇଁ, ଆମର ହଳଦୀ ଦରକାର ନାହିଁ।
ହଉ, ତେଲ ତାତିଗଲାଣି, ପକାଅ।
ତାପରେ ଆମେ ଅଣ୍ଡାକୁ ଭାଜି ନବା।
ଯାହା ଚାହିଁବ। ଆଜି ଅଣ୍ଡାର କେଶର ବାହାର କରିଦେଇଛନ୍ତି।
ଅଣ୍ଡା ତମେ ଫ୍ରିଜରେ ରଖୁଛ ଏତେ ଏତେ ଦିନ। ଆକ୍ଚୁଆଲି ଟ୍ରେଡ୍ ଲେଖେ ଆଣିଲେ ଅଣ୍ଡା ରହିଯାଉଛି ନା ଷ୍ଟକ୍। 10 ଅଣ୍ଡା ଲେଖେ ଥରେ ଆଣିବା ଆଉ ଟ୍ରେଡ୍ରେ। ଅଣ୍ଡା ସାଙ୍ଗରେ ଆଳୁ ମିଶେଇକି ମୁଁ ଭାଜୁଛି।
ଦେଖନ୍ତୁ, ବର୍ତ୍ତମାନ ଆମର ରୋଷେଇ ଆସୁଛନ୍ତି, ଅଣ୍ଡା ସାଙ୍ଗରେ ଆଳୁ ଏକାଠି ମିଶେଇକି ଭାଜୁଛନ୍ତି।
ନା କଣ, କମ ସମୟ ଭିତରେ ପ୍ରିପେୟାର କରିବାର ଅଛି।
ବଢିଆ ତା ପୁରା।
ଅଣ୍ଡା ଥରେ ଭାଜିବ, ଆଳୁ ଥରେ ଭାଜିବ।
ସବୁବେଳେ ସବୁ ଏକାଥରେ ଭାଜିଦିଅ, ଯାହା ହଉଛି ଅଣ୍ଡା ମତେ ଯାହା ହଉଛି।
କିଛି ହବନି, ହବ କଣ? ଭାଙ୍ଗିଲେ ଭାଙ୍ଗିବ, ପେଟକୁ ତ ଯାଉଛି ଆଉ।
ହଁ, ବଢିଆ ରୋଷେଇ। ଗୋଟା କିଆଁ ଖାଇବା, ଗୁଣ୍ଡ କରିକି ତ ଖାଇଦବା। ଆମର ଅଣ୍ଡା ଆଳୁ ଭଜା ସରିଗଲା ନାଇଁ? ପୁରା ରେଡି। ତ ଚିକେନ ଭଳିଆ ଦେଖାଗଲାଣି ତମ ଅଣ୍ଡା ଆଳୁ। ଥରେ ଆଗରୁ ମାଛ ରାନ୍ଧିଥିଲା, ଆଜି ଅଣ୍ଡା। କୋଉଦିନ ଚିକେନ ମଟନ କରିକି ଖୁଆଇବ ମୁଁ ଦେଖୁଛି।
ହବ, ଟାଇମ ଆସିଲେ ହବ ଧୀରେ ଧୀରେ। ମାଛରୁ ଅଣ୍ଡାକୁ ଆଇଲାଣି, ତାପରେ ଚିକେନ ଆଇବ।
ହଁ, ମାନେ ଛୁଆରୁ ଆସ୍ତେ ଆସ୍ତେ ଉପରକୁ ଯିବ କି କଣ?
ହଁ।
ଆଉ ତମେ ଏତେ ପରିଶ୍ରମ କରୁଛ, ତମ ପାଇଁ ମୁଁ ଗୋଟେ ବଢିଆ ଜିନିଷ ଆଣିଛି।
ନାଇଁ, ମୋର ଦରକାର ନାହିଁ, ତମେ ଖାଅ।
ନାଇଁ ନାଇଁ, ଏମିତି କେମିତି, ମିଶିକି ଖାଇବା ନା। ଦେଖ ତମ ପାଇଁ ଡେରି ମିଲ୍କ।
ମୁଁ ତ ଯାହା କହୁଛି ମୋ ପାଇଁ କରୁନ। ଏଇ ଡେରି ମିଲ୍କ ଖାଉଛି, ମତେ ଏରା ପସନ୍ଦ ନୁହେଁ।
ଏଠି ପସନ୍ଦ ନାହିଁ କହିକି ଧରି ପକେଇଲେଣି।
ଟିକେ ନାକୁ ଖାଲି ଦଉଛ, ମନ କଷ୍ଟ ହବ, ବେଶୀ ଖାଇବିନି।
ଖାଇଦିଅ, ମୁଁ ଖାଇଦଉଛି।
ତମେ ଖାଇଦିଅ ପୁରା। ବାକି ତମେ ବାକି ବି ତମେ ଖାଇଦିଅ, ମୋ ଦରକାର ନାହିଁ। ମତେ ଯାହା କହୁଛି କରିକି ଦଉନ।
ତମର ଖାଲି ସ୍ନାକ୍ସ ଆଇଟମ ଦରକାର ନା କଣ?
ହୁଁ।
ସେଉ, ଗାଣ୍ଠିଆ, ଚିପ୍ସ ଏଇଟା। ହଉ, କରିକି ଦବା ଆଉ।
କହିଲି ଛଅଟା ଡବା ନବ, ଛଅ ପ୍ରକାର ଜିନିଷ ଛାଣିକି ରଖିବ। ସୋମବାର ଗୋଟେ ଖାଇବି, ମଙ୍ଗଳବାର ଗୋଟେ ଖାଇବି, ବୁଧବାର ଗୋଟେ, ଗୁରୁବାର ଗୋଟେ, ଶୁକ୍ରବାର, ଶନିବାର ଆଉ ସଣ୍ଡେଟା ପୁରା ଫ୍ରେଶ ବନେଇଥିବା ଖାଦ୍ୟ ହେଲା। ଛଅଟା ଡବା ବାହାର କର, ଛଅ ପ୍ରକାର ସ୍ନାକ୍ସ ରଖିବ।
ହେଇଗଲାଣି?
ହୁଁ, ମସଲା ହେଇଗଲାଣି। ଏବେ ଅଣ୍ଡା ଆଳୁ ଯୋଉ ଆମେ ଭଜା କରିକି ରଖିନଥିଲେ, ତାକୁ ପକେଇ ନବା।
ଆଉ 5 ମିନିଟ୍ ହେଇଯିବ ଆମର ଅଣ୍ଡା ଝୋଳ ଆଉ, ନାଇଁ କି?
ହୁଁ।
ହଁ, କଣ ଆଇଟମ କହୁଥିଲା ଯେତେବେଳେ, ଛଅ ପ୍ରକାର ଆଇଟମ ଖାଇବ ତମେ, ମୁଁ ଟିକେ ଶୁଣେ।
କରିବ ଯଦି କହିବି, ନ କରିବ ଯଦି କାହିଁ ବେକାର କହିବି।
ଆଉ ଶୁଣିଥାଏ, କରିପାରିବି କି ନ କରିପାରିବି ତାପରେ କହିବି।
କରିପାରିବନି ଏମିତି କିଛି ଅସମ୍ଭବ ଜିନିଷ ନାହିଁ। ଆକ୍ଚୁଆଲି ଗରମ ପାଣି ଦବା କଥା, କୋଉ ବି ତରକାରୀ ପତ୍ର କର, ଗରମ ପାଣି ଦେଲେ ଭଲ। ଗରମ ପାଣି ଯେହେତୁ କରିନେ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ରୁହ, ପାଣିଟା ଢାଳିଛେ ନା, ଟିକେ ମିଶେଇ ଦିଏ, ଦେଖେଇବ ଏଠି।
ଓହୋ, ହଉ।
ମାନେ ତମଠୁ ମୋର ଖରାପ ଲାଗିବା ପ୍ରତି ତମେ ଲାଗିକି ରହିଛ, କେମିତି ମୋର ତମଠୁ ଖରାପ ଲାଗିବ ନା କଣ?
ହଁ, ଆଉ ଦେଖିବା, ମୁଁ ତ ତମେ ଯଦି ଖରାପ ରୋଷେଇ କରିଥାନ୍ତ ତାହେଲେ ମୁଁ କହିଥାନ୍ତି ତମେ ରୋଷେଇ କର ମୁଁ ଖାଇବି ବୋଲି।
ଅଲମୋଷ୍ଟ ହେଇଗଲାଣି, ଆଉ 5 ମିନିଟ୍ ହବ, ଧନିଆ ପତ୍ର ପକେଇ ଦଉଛି।
ଧନିଆ ପତ୍ର ସିନା ହେଇସାରିଲା ପରେ ପକେଇଥାନ୍ତା, ବାସ୍ନା ହେଇଥାନ୍ତା।
ନାଇଁ, ଟିକେ ତାର ଇଏ ସିଝିବା ଦରକାର ନା ଡାଙ୍ଗ।
ଏଇଥିରେ ଗରମରେ ସିଝିଯିବ ପକେଇଦେଲେ ଧନିଆ ପତ୍ର।
ଆମେ ଟିକେ ଅଲଗା ଷ୍ଟାଇଲ ରୋଷେଇ।
ଓହୋ।
ଗରମ ମସଲା ବି ତମେ କହିବ ଓହ୍ଲେଇ ସାରିଲା ପରେ ପକେଇବା କଥା, କିନ୍ତୁ ମୁଁ ଟିକେ ଆଗରୁ ପକେଇ ଦଉଛି, ଟିକେ ନୂଆ ଷ୍ଟାଇଲ ନା।
ନ୍ୟୁ ନ୍ୟୁ ରୋଷେଇ ତ ନ୍ୟୁ ଷ୍ଟାଇଲ।
ଦେଖ କେତେ ସୁନ୍ଦର ଦେଖାଯାଉଛି, ବନି ସାରୁ ଦେଖିବ ପ୍ଲେଟକୁ କାଢିଲା
ପୁରା ଆଜି ହାତ ଚାଟିକି ଖାଇଦବୁ ନା କଣ?
ଆଙ୍ଗୁଠି କାମୁଡି ପକେଇବ।
ବୋପା ମା, ତା ମୁଁ ଖାଇବିନି, ମୋ ଆଙ୍ଗୁଠି ଦିଟା ଚୋବେଇ ଦେଉଛନ୍ତି।
ହେଲା, ଜଷ୍ଟ ଛାଡ଼ିଦବା 4-5 ମିନିଟ୍।
ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋ ହଜବେଣ୍ଡ କେତେ ସୁନ୍ଦରରେ ଅଣ୍ଡା ତରକାରୀ କରିଛନ୍ତି। ବାସ୍ନା ତ ବଢ଼ିଆ ହେଉଛି, ମୋ ପାଟିରୁ ନାଳ ଗଡ଼ିଗଲାଣି, ଆଉ ୱେଟ୍ ହଉନି। ଖାଇକି କୁହ କେମିତି ଲାଗୁଛି?
ତମେ ଆଗ ଚାଖିବ ନା ମୁଁ ଆଗ ଚାଖିବି? ତମେ ଚାଖ, ତମେ ଚାଖ।
ନାଇଁ, ତମେ ଆଗ ଖାଅ, କୁହ ସବୁ ଲୁଣ ଫୁଣ ଠିକ୍ ହେଇଛି ନା ନାଇଁ, ତାପରେ ମୁଁ ଚାଖିବି।
ମୁଁ ଆଗ, ମୁଁ ନିଜେ ବନେଇଛି, ନିଜେ ବନେଇଲେ ନିଜେ ଚାଖନ୍ତି।
ଦେଖନ୍ତୁ, ଆଜି ସାଲାଡ଼ ହେଇଛି ଆଉ ବଡ଼ିଚୁରା। କେହି ନାହାନ୍ତି ତ ଘରେ, ଆମେ ଜଣ, ଏପଟେ ବର୍ଷା ହେଉଛି, ତ କହିଲୁ ହଁ ଅଣ୍ଡା ଝୋଳ ଏତିକି ହେଇଯିବ ଆମର। ବର୍ତ୍ତମାନ ଖିଆ ଚାଲିଛି। ଆଜିର ଦିନଟା ବହୁତ ବଢ଼ିଆ ଥିଲା ନା? ବର୍ଷା ପାଗକୁ କେମିତି ଲାଗୁଛି? ବଢ଼ିଆ ଟେଷ୍ଟି।
ହୁଁ, ତମ ଭଳିଆ ହେଇନି।
ନାଇଁ।
ସତରେ?
ହୁଁ।
ତମେ ଚାଖିକି କୁହ କେମିତି ହେଇଛି।
ହୁଁ, ବଢ଼ିଆ ଟେଷ୍ଟ। ମୋଠୁ ତ ବଢ଼ିଆ ରୋଷେଇ କରୁଛ ତମେ, ସବୁଦିନ ରୋଷେଇ କରିବ।
ମିଛ ମିଛ।
ନାଇଁ, ସତରେ, ସିରିୟସଲି ଭଲ ହେଇଛି।
ସତରେ?
ରିଏଲି ବହୁତ ବଢ଼ିଆ ହେଇଛି, ଟେଷ୍ଟି ଟେଷ୍ଟି ଅଣ୍ଡା ଝୋଳ ଆଜି।
ଭଲ ଲାଗୁ ନ ଲାଗୁ, ଭଲ ଦେଖାଯାଉଛି।
ନାଇଁ, ଭଲ ଲାଗୁଛି। ହଉ, ବର୍ଷା ପାଗରେ ଆଜି ସ୍ୱାମୀଙ୍କ ହାତ ରନ୍ଧା ଖାଇବାକୁ ମିଳିଲା ଆଉ मेरा तो दिन बन गया।
ଆଗରୁ ମାଛ ରାନ୍ଧିଥିଲି ଥରେ, ଆଜି ଅଣ୍ଡା 2 ଥର ରାନ୍ଧିଲିଣି ସହଜରେ।
ମଟନ ଆଉ ଚିକେନ ରୋଷେଇ କରିକି କୋଉଦିନ।
ତମେ ଆଗ ବିରିୟାନୀ କୋଉଦିନ କହୁଛ ଦେଖୁଛି। ବିରିୟାନୀ ପାଇଁ ମୁଁ 100 ଦିନ ହବଣି କହିବିନି।
ହଉ, ଖାଇବ ଆଉ, ଖାଇବ ଆଉ।
ଚିକେନ ବିରିୟାନୀ କେବେ କରୁଛ ଦେଖିବା।
ହଉ।
ଚାଲନ୍ତୁ ଏବେ ଲଞ୍ଚ କରିନେବା। ହଁ।
ହୁଁ।